ପିଲାମାନେ, ସୁପ୍ରଭାତ। ଆଜି ମୁଁ ସୌରଭ ଗୁରୁଜୀ ତୁମର ଚତୁର୍ଥ କ୍ଲାସ୍ର ବିଜ୍ଞାନ ପଢ଼ାଇବା ପାଇଁ ଯାଉଛି। ତୁମର ପୂର୍ବ ବିଷୟ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ପଢ଼ାଇଥିଲି ଏବଂ ତା ବିଷୟରେ ସଂକ୍ଷିପ୍ତ ଆଲୋଚନା କରିଥିଲି। ଉଦ୍ଭିଦର କ'ଣ, ଉଦ୍ଭିଦର ବିଭିନ୍ନ ଅଂଶ, ତାର କାର୍ଯ୍ୟ ବିଷୟରେ କହିଥିଲି। ଆଉ ମୋର ଆଶା ତୁମମାନେ ଭିଡ଼ିଓ କ୍ଲାସ୍ ଦେଖୁଥିବ ଏବଂ ଘରେ ବହି ପଢ଼ୁଥିବ। ସ୍କୁଲ ତ ଖୋଲିବ କ'ଣ ତାର କିଛି ଆସିନି ଏପର୍ଯ୍ୟନ୍ତ ଇଏ, ତେଣୁ ତୁମମାନେ ଘରେ ପଢ଼ାପଢ଼ି ଜାରି ରଖିବ। ଆମର ଭିଡ଼ିଓ କ୍ଲାସ୍ ପଠାଯାଉଛି, ତୁମମାନେ ଘରେ ଦେଖିବ, ପଢ଼ିବ। ଯାହା କିଛି ଏଚ୍ ଦିଆଯାଉଛି, ସବୁ ଯେଉଁ ଖାତା ନେଇଯିବ ସ୍କୁଲରୁ, ସବୁ ବିଷୟର ଏଚ୍ ଖାତାରେ ପାଠଟି କରିବ। ଏବେ ବୋଧେ ତୁମର ମନ୍ଥଲି ପରୀକ୍ଷାର ପାଠ୍ୟଖସଡ଼ା ପଠା ସରିଛି, ପ୍ରଥମ ମାସିକ ପରୀକ୍ଷାର। ତମର ଏ ମାସ ଶେଷ ଆଡ଼କୁ ବୋଧେ ପରୀକ୍ଷା ହେବ। ତେଣୁ ତୁମମାନେ ଯାହା ଆମର ପଢ଼ାଯାଇଛି, ତୁମର ଯେଉଁ ପଠାଯାଇଛି ପାଠ୍ୟଖସଡ଼ା, ସେଇ ପାଠ୍ୟଖସଡ଼ା ଅନୁଯାୟୀ ତୁମମାନେ ପ୍ରିପେୟାର ହେବ ଆଉ ଘରେ ମନ ଦେଇ ପାଠପଢ଼ି କରିବ। ହଉ, ଆଜି ତୁମର ଯେଉଁ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ପଢ଼ାଯାଇଥିଲା, ତାର ଯେଉଁ ପତ୍ର, ଫୁଲ, ଫଳ, ଚେର, କାଣ୍ଡ, ମୂଳ, ଏ ଯେଉଁ ସବୁ ତାର ପାର୍ଟ ରହିଛି, ବିଭିନ୍ନ ପାର୍ଟ ବା ଅଂଶ ରହିଛି, ଅଂଶ ବିଷୟରେ ଜାଣିଛ, ତାର କାର୍ଯ୍ୟ ବି କୁହାଯାଇଥିଲା। ତମମାନେ ଘରେ ବହି ପଢ଼ିକିରି ଜାଣିଥିବ। ଏବଂ ଆଜି ଯେଉଁ ବିଷୟଟି ପଢ଼ାଯିବ, ଏଇଟା ହେଉଛି ଉପକାରୀ ଉଦ୍ଭିଦ ଓ ପ୍ରାଣୀ। ଉପକାରୀ ଉଦ୍ଭିଦ ଓ ପ୍ରାଣୀ। ଉପକାରୀ ଉଦ୍ଭିଦ ଓ ପ୍ରାଣୀ। ତମକୁ ଉଦ୍ଭିଦ ବିଷୟରେ ମୁଁ ଧାରଣା ଦେଇଥିଲି, ଯେଉଁ ଉଦ୍ଭିଦ ବିଭିନ୍ନ ଅଂଶ, ଉଦ୍ଭିଦ କ'ଣ, ଉଦ୍ଭିଦ କାହାକୁ କହନ୍ତି। ଆମେ ଯେଉଁ କହୁଛେ ଗଛଲତା, ବିଭିନ୍ନ ପ୍ରକାର ଗଛଲତା, ଛୋଟ ଗଛ ଲଗେଇ ବଡ଼ ଗଛ ପର୍ଯ୍ୟନ୍ତ ଗଛ ଲତା, ସେସବୁ ହେଉଛି ଉଦ୍ଭିଦ। ଉଦ୍ଭିଦର ବିଭିନ୍ନ ପାର୍ଟ ଆମର କିଛି ପ୍ରାଣୀମାନଙ୍କର ଉପକାର ଆସୁଛି। ଉଦାହରଣ ତମେ ଜାଣିଥିବ, ଛୋଟ କ୍ଲାସରେ ପଢ଼ିଛ ବି, ଆମର ଔଷଧୀୟ ଗଛ ବା ଉଦ୍ଭିଦ ସାଧାରଣତଃ ତମ ଘରମାନଙ୍କରେ ଥାଏ, ଘର ଆଗରେ ଚଉରା ଆଗରେ ତୁଳସୀ ଗଛ, ବାରିମାନଙ୍କରେ ନିମ ଗଛ, ବେଲ ଗଛ। ଏ ତିନିଟା ମୁଖ୍ୟ ଜିନିଷ ତମେ ଜାଣିଛ, ତୁଳସୀ, ବେଲ, ନିମ, ଆମର ଏସବୁ ଉପକାରୀ ଉଦ୍ଭିଦ ବୋଲି ଜାଣିଛ। ଆମେ ସେ ବିଷୟରେ ଟିକେ ଏଠି ଆମର ଯେଉଁ ତୁମ ବହିରେ ଦେଇଛି ଉପକାରୀ ଉଦ୍ଭିଦ ଓ ପ୍ରାଣୀ, ପ୍ରାଣୀ ଆଉ ଉଦ୍ଭିଦ। ପ୍ରାଣୀ କହିଲେ ଜାଣିଛ, ଯେତେ ସବୁ ଛୋଟ ବଡ଼ ଜୀବଜନ୍ତୁ ଦେଖୁଛ, ଜଙ୍ଗଲରେ ହଉ, ଘରେ ହଉ, ବାହାରେ ହଉ, ଯେଉଁ ସବୁ ଜୀବଜନ୍ତୁ ଦେଖୁଛ ସେ ହେଉଛି ପ୍ରାଣୀ। ପ୍ରାଣୀମାନଙ୍କର ଜୀବନ ଅଛି, ଖାଦ୍ୟ ପାନୀୟ ଗ୍ରହଣ କରୁଛନ୍ତି, ଚଳପ୍ରଚଳ ହେଉଛନ୍ତି। ଉଦ୍ଭିଦର ପ୍ରାଣୀ ସହିତ କିଛି ସାମଞ୍ଜସ୍ୟ ରହୁଛି, କିନ୍ତୁ ଗୋଟେ ତାର ରହୁନାହିଁ, ସେଟା ହେଉଛି କ'ଣ ନା ଚଳନ ଶକ୍ତି। ଉଦ୍ଭିଦର ପ୍ରାଣୀ ସହିତ ସବୁ ସାମଞ୍ଜସ୍ୟ ରହୁଛି, କିନ୍ତୁ ପ୍ରାଣୀ ଚଲାବୁଲା କରୁଛି, ଉଦ୍ଭିଦ ଚଲାବୁଲା କରିପାରୁନାହିଁ ଯୋଉ ସେ। କିନ୍ତୁ ପ୍ରାଣୀର ସବୁ ଯାହା ଗୁଣ ରହିଛି ଉଦ୍ଭିଦ ବି ସେଇଆ ରହିଛି, ଖାଉଛି, ପିଉଛି, ଛୋଟ ବଡ଼ ହେଉଛି, ପ୍ରତିକ୍ରିୟା ପ୍ରକାଶ କରୁଛି, ତାର ସବୁ କିଛି ଗୁଣ ପ୍ରାଣୀ ସହିତ ରହୁଛି, କିନ୍ତୁ ଗୋଟେ ନାହିଁ, ଚଳନ ଶକ୍ତି। ତାର ଚଳନ ଶକ୍ତି ନାହିଁ। ଆଉ ଇଏ ତ ପ୍ରାଣୀ ଉଦ୍ଭିଦ ବିଷୟରେ ଆମର ପରସ୍ପର ସମ୍ପର୍କ ରହୁଛି। ପ୍ରାଣୀ ବିନା ଉଦ୍ଭିଦ ବଞ୍ଚିପାରିବ ନାହିଁ କି ଉଦ୍ଭିଦ ବିନା ପ୍ରାଣୀ ବଞ୍ଚିପାରିବ ନାହିଁ। ସେ ବିଷୟରେ ଆମେ ପୂର୍ବ କ୍ଲାସରେ ପଢ଼ିଛେ, ପ୍ରାଣୀ ଉଦ୍ଭିଦ ସମ୍ପର୍କ, ପ୍ରାଣୀ ଉଦ୍ଭିଦ ବିଷୟରେ ପାର୍ଥକ୍ୟ ଦର୍ଶାଅ, ତାର ସାମଞ୍ଜସ୍ୟ କ'ଣ, ସମାନତା। ସାମଞ୍ଜସ୍ୟ ମାନେ ସମାନତା, ତାର ଗୁଣ ଯାହା ଆ ଗୁଣ ସେଇଆ, ସେ ଖାଉଛି ଏ ଖାଉଛି, ସେ ଛୋଟରୁ ବଡ଼ ହେଉଛି, ପ୍ରାଣୀ ବି ଛୋଟରୁ ବଡ଼ ହେଉଛି, ଉଦ୍ଭିଦ ଶ୍ୱାସକ୍ରିୟା କରୁଛି, ପ୍ରାଣୀ ବି ଶ୍ୱାସକ୍ରିୟା କରୁଛି। ଏଇଭଳି ତାଙ୍କର ସାମଞ୍ଜସ୍ୟ ରହିଲା। ସେ ଯେଉଁ ଉଦ୍ଭିଦ ଆଉ ପ୍ରାଣୀ ଆମର କିଛି ଉପକାର କରୁଛନ୍ତି, ଉପକାରୀ ଉପକାର କରୁଛି, ଉପକାରୀ ଉପକାରୀ ଉଦ୍ଭିଦ ଏହା କହୁଥିଲି। ଆମର ଉପକାରୀ ଉଦ୍ଭିଦ ହେଲେ ଆମେ ସାଧାରଣତଃ ତିନୋଟି ଜିନିଷ ମୁଖ୍ୟ ବୋଲି ଜାଣିଥାଉ। କହୁଥିଲି ଏଇଟା, ଏଇଟା ହେଉଛି ନିମ, ବେଲ ଓ ତୁଳସୀ। ଏଇ ଯେଉଁ ତିନୋଟି ଗଛର ଉପକାର ଆମେ କାହିଁ ଆବାହନ କାଳରୁ ଜାଣିପାରୁଛୁ, ଜାଣିଛୁ। ତମର ବହିରେ ସେ ବିଷୟରେ ଦେଇଛି, ଗୋଟେ କଥାବାର୍ତ୍ତା ମାଧ୍ୟମରେ ତମର ବହି ଦେଇଛି। ମିତା ଆଉ ମା ଝିଅ ସେ ବିଷୟରେ କଥା ହେଉଛନ୍ତି, ତମ ବହିରେ ଦେଇଛି। ଆମର ଏ ତ ରୋଗ ପାଇଁ ଆମର ଦେଇଛି। ରୋଗ ପାଇଁ ତିନିଟା ଜିନିଷ ହେଉଛି ନିମ। ଦେହରେ ଆମର ଯେଉଁ କାଶ କୁଣ୍ଡିଆ ହେଉଛି, ଯଦି ଆମେ ନିମ ଛେଲି ବା ନିମ ପତ୍ର ଖାଇବା, ନିମ ଛେଲିକି ସିଝେଇକି ସେ ପାଣିରେ ଗାଧା କରିବା, ଆମର ଯେଉଁ ଚର୍ମ ରୋଗ ଘା କୁଣ୍ଡିଆ ହୁଏ ସେଗୁଡ଼ା ସବୁ ଭଲ ହେଇଯାଏ। ବେଲ ପେଟ ପାଇଁ ଆମର ହେଇଛି, ପେଟ ଗଣ୍ଡଗୋଳ ହେଲେ କି ଭଲ ମନ୍ଦ ହେଲେ ବେଲ ପତ୍ର ଖାଇବା। ତୁଳସୀ ଛୋଟ ଛୁଆମାନଙ୍କୁ ଯେଉଁ ଥଣ୍ଡା ହେବ, କାଶ ହେବ, ସର୍ଦ୍ଦି ହେବ, ଯଦି ତୁଳସୀ ପତ୍ର ସହିତ ମହୁ ମିଶେଇ ତାଙ୍କୁ ଦିଆଯାଏ, ତା ସେ ଛୁଆ ଖାଇଲେ ସେମାନେ ଭଲ ହେଇଯାଆନ୍ତି। ଏ ଆମର ହେଉଛି ଉପକାରୀ କରୁଛି। ଏ ତିନିଟା ଆମର ମୁଖ୍ୟ ଜିନିଷ ଉପକାର କରୁଛନ୍ତି। ତା ସହିତ ଆମର ଯେଉଁ ମା ମିତାର ମା ଯେଉଁ କଥା ହେଉଛନ୍ତି ଘର ବିଷୟରେ, ଘର ପାଇଁ ଆମେ ଯେଉଁ ସବୁ କବାଟ, ଝରକା, ଖଟ, ଟେବୁଲ ଆଲଣା କରୁଛେ, ସେ ବି ଆମର କାମରେ ଆସୁଛି। ଆମ୍ବ ଗଛ ହଉ, ଚାକୁଣ୍ଡା ଗଛ ହଉ, ଶାଳ ଗଛ, ପିଆଶାଳ, ଏ ଯେଉଁ ଗଛ ସବୁ ରହିଛି ତାର ବି ଆମର କାମରେ ଲାଗୁଛି। ତାକୁ ଆମେ ଚିରି କାଠ କରୁଛେ, କାଠ ଆଣିକିରି କଟା କରିକିରି କବାଟ, ଝରକା, ଚୌକି ଇତ୍ୟାଦି ଆମେ କରୁଛେ। ତ ବହି ସେଠି ଦେଇଛି ମିତା ମା, ଯେଉଁ ମା ଝିଅ କଥା ହେଉଛନ୍ତି। ଘର ଜିନିଷ ପାଇଁ ଆମେ କାଠ ଜଙ୍ଗଲରୁ ପାଉଛୁ। କବାଟ ଝରକା କରି ଘର କରିଲେ ନିହାତି କବାଟ ଝରକା ଦରକାର, ବେଞ୍ଚ ଦରକାର, ଡେସ୍କ ଦରକାର, ଟେବୁଲ ଚୌକି, ଘରେ ପିଲା ପାଠ ପଢ଼ିବା ପାଇଁ ଟେବୁଲ ଚୌକି ଦରକାର ହେବ, ଆଲଣା ଦରକାର ହେବ ଡ୍ରେସ୍ ପତ୍ର ରଖିବା ପାଇଁ, ଖଟ ବସା ଉଠା କରିବା ପାଇଁ। ଏଇସବୁ ଜିନିଷ ପାଇଁ ଆମେ ଜଙ୍ଗଲରୁ କାଠ ଆମେ ଆଣୁ, କାମରେ ଲଗାଉ। ଆଉ ମୁଁ ଯେଉଁ କହୁଥିଲି ଏକା ମା ସେ କଥା କହିଛି, ମିତା ପଚାରୁଛି ମା ସର୍ଦ୍ଦି ହେଲା ମୁଁ କ'ଣ ଖାଇବି, ସର୍ଦ୍ଦି ହେଲା ମୁଁ କେଉଁ ଗଛ ପତ୍ର ଦରକାର? କହୁଥିଲି ଏକା ସର୍ଦ୍ଦି ଥଣ୍ଡା ହେଲେ ସେଇ ତୁଳସୀ ଗଛ, ତୁଳସୀ ଗଛର ଯେଉଁ ପତ୍ର ତାକୁ ନକୁଛି ତା ରସ ଆଉ ମହୁ ମିଶେଇ ପିଇଲେ ଥଣ୍ଡା ସର୍ଦ୍ଦି ଛାଡ଼ି ପଳେଇବ। ଇଏ ଗୁଡ଼ା ଆମର ଥଣ୍ଡା ପାଇଁ ଅମୃତ ଔଷଧ। ତା ପଚାରୁଛି ଆମେ ଯେଉଁ ଖାଦ୍ୟ ସବୁ ଖାଉଛେ, ଉପକାରୀ ଆମର ଉଦ୍ଭିଦ ନା ଖାଉନି ଖାଦ୍ୟ ପାଉନି, ବିଭିନ୍ନ ପ୍ରକାର ଫୁଲ ଫଳ ଉପକାରୀ ଉଦ୍ଭିଦ ଠାରୁ ଆମେ ଖାଦ୍ୟ ପାଇଥାଉ। ଏ ଯେଉଁ ଫୁଲ ଫଳ ଆମକୁ ଦଉଛି ଗଛ, ଆଉ ପବନ, ଅମ୍ଳଜାନ, ସେ ଆମର ବହୁତ ଉପକାର କରୁଛି ନା ନାହିଁ? ଯେମିତି କାଠ ପାଇଁ ଆମେ ଗଛ ଆଣିଲୁ, କାଟିଲୁ, ତାକୁ କାଠ ବଡ଼ କରି ପଟା କରି ଘର କଲୁ, କବାଟ ଝରକା କଲୁ। ସେମିତି ପୋଷାକ ପତ୍ର ପାଇଁ ସେମିତି ତାଙ୍କର କନା କେଉଁଥିରୁ ତିଆରି ହେଉଛି? ମା କହିଲେ, ପିତା କହିଲେ, ଆମେ ଜାଣିନାହିଁ। ସୂତାକୁ ନେଇ ଲୁଗା, ସୂତା ଆମର ଯୋଉ କପା ସୂତା, କପା ଗଛ ଦେଖିଥିବ, କପା ଗଛର ତୁଳା, କପା ଗଛ, କପା ଗଛରୁ ତୁଳା ବାହାରେ। ବାହାର କରାଯାଇ, ସୂତା ବାହାର କରାଯାଇ ବସ୍ତ୍ର ତିଆରି ହୁଏ। ଆମର ଯୋଉ ବସ୍ତ୍ର ଆମେ ପିନ୍ଧୁଛୁ, କପା ଗଛ ଆମର ଗୋଟେ ଉପକାରୀ ଉଦ୍ଭିଦ ସିଏ ନା ନାଇଁ? ଆମର ଉପକାର କଲା। ତାପରେ ଆମେ ତାହେଲେ ଉଦ୍ଭିଦ ଠାରୁ କଣ ପାଇଲୁ? ଖାଦ୍ୟ ପାଇଲୁ। ଉଦ୍ଭିଦ ଠାରୁ ଆମେ ଖାଦ୍ୟ, ପୋଷାକ, ବାସଗୃହ ଉପକରଣ, ଇତ୍ୟାଦିର ସାହାଯ୍ୟ ପାଇଥାଉ। ନା ନାଇଁ? ଏଇ ଉପକାରୀ ଉଦ୍ଭିଦ ଆମର କାମରେ ଆସୁଛି। ପିଲାମାନେ, ବହି ତମେ ଦେଖିବ, 143 ପୃଷ୍ଠାରେ ଦେଇଛି, ଗୋଟେ ଟେବୁଲ ଦେଇଛି, ତମେ ତାକୁ ପେନସିଲରେ କରିବ। ଖାଦ୍ୟ ରୂପେ ବ୍ୟବହାର ହେଉଥିବା ଉଦ୍ଭିଦ, ଔଷଧୀୟ ଗୁଣ ଥିବା ଉଦ୍ଭିଦ, ତେଲ ବାହାରୁଥିବା ଉଦ୍ଭିଦ। ତେଲ ଜାଣିଛ, ସାଧାରଣତଃ ନଡ଼ିଆ ତେଲ, ସୋରିଷ ତେଲ, ରାଶି ତେଲ, ଜଡ଼ା ତେଲ, ଏସବୁ ଆମର ସବୁ ତେଲ, ସେ ସବୁ ଉଦ୍ଭିଦ ସବୁ ପାଉଛେ। ତାପରେ କାଠ ଉପକରଣ, ଘର ତିଆରି ପାଇଁ ଯେଉଁ ଜିନିଷ ଆସୁଛି, କାଠ ଉପକରଣ କହିଲେ ଏଇଟା ଆମ୍ବ, ଚାକୁଣ୍ଡା, ଶାଳ, ପିଆଶାଳ, ଏସବୁ ଯେଉଁ ଗଛ ଅଛି, ତାରି ପଟା ଚିରା ଯାଇ ଆମର କବାଟ ଝରକା ହେଉଛି, ଖଟ ହେଉଛି, ଟେବୁଲ ହେଉଛି। ହେଲା କାଠ ଉପକରଣ ଜିନିଷ। ତମେ ନିଜେ ସେ ବହିରେ ଯେଉଁ ଟେବୁଲ ଦେଇଛି, ସେ ଟେବୁଲ ଦେହରେ ପେନସିଲରେ ଲେଖିବ। ଉଦ୍ଭିଦ ଠାରୁ ଅନେକ ବିଭିନ୍ନ ପ୍ରକାର ଆମେ ପନିପରିବା ପାଉଛୁ, କହୁଥିଲେ ଏଇଟା, ଫଳ ପାଉଛୁ, ଖାଦ୍ୟଶସ୍ୟ ପାଉଛୁ। ଖାଦ୍ୟଶସ୍ୟ ଧାନ, ଗହମ, ମକା, ବିରି, କୋଳଥ, ହରଡ଼, ଏସବୁ ବିଭିନ୍ନ ପ୍ରକାର ଶସ୍ୟ, ଖାଦ୍ୟଶସ୍ୟ। ତାର ଉଦ୍ଭିଦ ବି ଅଛି। ଆମେ ମଞ୍ଜି ପକେଇଲେ ଗଛ ହେଲା ନା ନାଇଁ? ତାପରେ ଆଉ ଆମର ଯୋଉ କାଠ ଉପକରଣ ପାଉଛୁ, କୋଉ ଗଛ ସବୁ ଦେଇଛି? ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ, ଆମ୍ବ, ଚାକୁଣ୍ଡା, ବାଉଁଶ। ବାଉଁଶ ତ ଚାଳ ଘର ମାନଙ୍କରେ ଲାଗୁଛି। ଯେଉଁମାନଙ୍କର ଚାଳ ଘର ଥିବ, ଦେଖିବ ସବୁ ବାଉଁଶରେ କାମ ଲାଗୁଛି। ବାଉଁଶ ଖୁଣ୍ଟ ହେଉଛି, ବାଉଁଶରେ ଘର ବନ୍ଧା ଯାଉଛି, ନଡ଼ା ଛପର କରାଯାଉଛି। ଧାନ କଟା ହେଲା, ଧାନରୁ ଆମର ଚାଉଳ ହେଲା, ଚାଉଳ ଭାତ ହେଲା। ଯୋଉ ଧାନ ଗଛ ଯୋଉ ଆମର ତାର ଯୋଉ କୁଟା ନଡ଼ା ବାହାରୁଛି, ନଡ଼ା ଯୋଉ ନଡ଼ା କହନ୍ତି, ସେ ନଡ଼ା ଘର ଛପର ହେଲା। ତେଣୁ ଧାନ ଗଛରେ କେତେ କାମରେ ଲାଗିଲା ଆମର, ନା ନାଇଁ? ତାପରେ ତମର ପିଲା ଦେଖିବ, ବହିରେ ଗୋଟେ ଚକ୍ରାକାର ଦେଇଛି, ତେଲ ମିଳୁଛି। ତେଲ କୋଉ କୋଉଥିରୁ ମିଳୁଛି ସେ ଦେଇଛି। ଆମର ତିନି ଚାରିଟା ଜିନିଷ ଦେଇଛି, ପେଶି, ପଲାଙ୍ଗ, କରଞ୍ଜ, ଶାଳମଞ୍ଜି, ଏ ଦି ଚାରିଟା ଦେଇଛି ତମକୁ। ଏ ଯୋଉ କହିଲେ ଏକା ନଡ଼ିଆ, ରାଶି, ସୋରିଷ, ଜଡ଼ା ତେଲ, ଏ ଯୋଉ କହିଲି, ସେ ଘରଟି ପୂରଣ କରିଦେବ, ଲେଖିବ। ନଡ଼ିଆ, ସୋରିଷ, ସୋରିଷ ତେଲ, ବାଦାମ ତେଲ, ରାଶି ତେଲ, ଜଡ଼ା ତେଲ, ଏସବୁ ବିଭିନ୍ନ ପ୍ରକାର ଆମର ଯୋଉ ନାଁ କହିଲି, ସେସବୁ ଉଦ୍ଭିଦ ଅଛି, ତାର ମଞ୍ଜିରୁ ଆମେ ତେଲ ବାହାର କରୁଛେ। ସେ ଯୋଉ ଟେବୁଲ ଭିତରେ ଦେଇଛି, ତମେ ତାକୁ ପୂରଣ କରିବ। ନାମ ଦେଲେ ତ ସେ ନାଁଟି ପୂରଣ କରିବ।
ତେଲର ବ୍ୟବହାର ତମେ ଜାଣିଥିବ, ନଡ଼ିଆ ତେଲ। ହଉ ପିଲାମାନେ, ଏ ଯେଉଁ ଆମର ଉପକାରୀ ଉଦ୍ଭିଦ ବିଷୟରେ କହିଲି, ତାର ଏଠି ତମକୁ ଦଉଛି। ତମମାନେ ଏଇ ତିନୋଟି ପ୍ରଶ୍ନର ଉତ୍ତର ଖାତାରେ କରିବ। ଆଜି ସମୟ ହେଇଯାଉଛି, ରହୁଛି। ହଁ।